ଆଜ୍ଞା, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚି ଯାଇଛୁ ବରପଦା ଗ୍ରାମରେ, ଯେଉଁଠି ଆଜି ତାଙ୍କର ଅନ୍ତିମ ଅଧ୍ୟାୟ ରାବଣ ବଧ ରାମାଭିଷେକ ପରିବେଷଣ ହେଉଛି। ଆମ ପାଖରେ ଆଜି ତ୍ରିଜଟା ଭୂମିକା ନିଭାଉଥିବା ଭାଇ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କହିବେ ସର୍ବପ୍ରଥମେ?
ନମସ୍କାର, ଜୟ ସୀତାରାମ। ମୋ ନାଁ ପ୍ରଶାନ୍ତ କୁମାର ବେହେରା।
ଲଙ୍କା ପୋଡ଼ି ଦିନ ଆମେ ଆସିଥିଲୁ, ତ୍ରିଜଟା ଭୂମିକା ଫେମସ୍ ହେଇଥିଲା।
ଆଜ୍ଞା।
ଷ୍ଟେଜରେ ପୁରା ଗୋଇଠା ମାଡ଼ ଉଡ଼ୁଥିଲା ରାକ୍ଷସୀଙ୍କ ପାଇଁ।
ଆଜ୍ଞା।
ତ ସେଇ ଯେଉଁ କନସେପ୍ଟଟା କେମିତି ଆସିଲା? ବହୁତ ଲୋକ ସେଇଟା ପସନ୍ଦ ବି କରିଛନ୍ତି, ପୁରା ହିଟ୍ ଭୂମିକା ସେଇଟା।
ଆଜ୍ଞା।
ଖାଲି ତ୍ରିଜଟା ରୋଲ୍ ଭୂମିକା ମିଳିଛି ନା ଆଉ କ'ଣ କ'ଣ ମିଳିଛି?
ତ୍ରିଜଟା, ସୀତା ସଖୀ, ତାରା, ଅହଲ୍ୟା ଇତ୍ୟାଦି ରୋଲ୍।
ଆଜି କ'ଣ ଭୂମିକା ମିଳୁଛି?
ତ୍ରିଜଟା।
ତ ରିକ୍ୱେଷ୍ଟ କରିବୁ, ଆଜିର ଅଧ୍ୟାୟରୁ ଯେଉଁଟା ଆପଣ ଫେମସ୍ ଗୀତ କି ଡାଇଲଗ୍ ଗୋଟେ ଥିବ, ଆମ ଦର୍ଶକଙ୍କ ଗହଣରେ ଶୁଣାଇବେ।
ଆଜି ଅଛି, ବହୁତ ସୁନ୍ଦର ଗୀତ ଅଛି, ଚାରି ପାଞ୍ଚଟା ଅଛି, ଭଲ ଗୀତ ଅଛି। ତା ମଧ୍ୟରୁ ଗୋଟେ ଗୀତ କହୁଛି। ସଖୀରେ ତେବେ ଶୁଣ, ତେବେ ଶୁଣ ମୋ ଗୀର, ସଖୀରେ ତେବେ ଶୁଣ। ସଜ ସରସିଜ ନୟନ ଯୁଗଳ, ତୁଷାର ପରାୟ ନ ଢାଳି ନୀର, ସଖୀରେ ତେବେ ଶୁଣ। ପାତାଳ ରାଜନ ସେ ମହିରାବଣ, ଚୋରି କରି ତୋର ପତି ଦେବର ନେଇଥିଲା ଧରି, ବହୁ ଆଶା କରି ବଳି ଦେବ ବୋଲି ଦେବୀ ପାଶର, ତା ଗର୍ବ ଚୂର କରିଦେଲା ଯାଇ ବାତକୁ ମୋର, ସଖୀରେ ତେବେ ଶୁଣ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଲଙ୍କା ପୋଡ଼ି ଦିନ ଆଉ ଗୋଟେ ଗୀତ ବି ଭଲ ଫେମସ୍ ଗୀତଟା ଥିଲା। ଆମେ ସବୁବେଳେ ସେଇ କୋଶ୍ଚିନ୍ଟା ଆପଣଙ୍କୁ ପଚାରୁଛୁ। ଆଉ ବି ଆଜ୍ଞା ଜୀବନରେ ପ୍ରାଣ ଥିଲା, ପୁଣି ନେକ୍ସଟ ବର୍ଷକୁ ଦେଖାହେବା ଭଗବାନଙ୍କ ଦୟାରୁ। ସେଇ ଗୀତରେ ଆଜ୍ଞା ପଦେ ଆଜ୍ଞା ଶୁଣେଇବେ।
ଏ ତ୍ରିଜଟା କଥା ରଖି ନ କାନ୍ଦ ଗୋ ପ୍ରିୟ ସଖୀ, ଏ ଲଙ୍କାର କାଳା ନଳ ତୋଶ୍ରୁ ଜଳ ଗୋ। ଶୁଣିଅଛି ପୂର୍ବେ ମୁହିଁ ସୀତାଙ୍କୁ ଆଣି ଚୋରାଇ, ସବଂଶରେ ଜୀବନାଶ ଏ ଲଙ୍କା ଈଶ ଗୋ। ମୋର ପିତା ବିଭୀଷଣ କହିଲେ ହିତ ବଚନ, ନ ଶୁଣିଲା ପାପାଚାରୀ ଅହିତ ଭାଳି ଗୋ। ଧନ୍ୟବାଦ।
ତ ବର୍ତ୍ତମାନ ଯେଉଁ 12-14 ଦିନ ଧରିକି ଆଜ୍ଞା ଚାଲିଥିଲା ଏଠି, ରାମନବମୀଠୁ ଚାଲିଥିଲା ରାମଲୀଳା, ବର୍ତ୍ତମାନ ଆଜି ସରିଯାଉଛି। ମନକୁ କେତେ କଷ୍ଟ, ପୁଣି ବଞ୍ଚେଇଦେଲା ଆର ବର୍ଷକୁ।
ମନକୁ ତ ନିଶ୍ଚୟ କଷ୍ଟ ହେବ। ପ୍ରଭୁଙ୍କ ଆଶୀର୍ବାଦ ଯେତିକି ଦିନ ଯାଇକି ଥିଲା, ସେଇ ଅନୁସାରେ ଚାଲିଛି।
ଯେଝା କାମରେ ଯିଏ ଯାଉଥିଲେ ବର୍ଷ ଯାକ, ପୁଣି 14-15 ଦିନ ଗୋଟେ ଭାଇଚାରାର ମାହୋଲ ସୃଷ୍ଟି ହେଉଥିଲା। ଗାଁରୁ ଛୋଟ ବଡ଼ରୁ ଆରମ୍ଭ କରି ସମସ୍ତେ ଆଜ୍ଞା ଆସିକି ରାମଲୀଳାରେ ସହଯୋଗ ଦେଉଥିଲେ। କେତେ କଷ୍ଟ, କାଲିକୁ ଆଉ ସମସ୍ତଙ୍କ ମୁଖ ଆଟ୍ ଏ ଟାଇମ୍ ଦେଖିବାକୁ ମିଳିବନି।
ସେ ଗୋଟେ ଭାଇଚାରାର ଜିନିଷ, ଏ ରାମ ପରିବାର ଜିନିଷ। ରାମଙ୍କୁ ନେଇକି ଆମେ ସମସ୍ତେ ତାଙ୍କୁ ଆଧାର କରି ଚାଲିବା ଆଉ ପୁଣି ଆସନ୍ତା ବର୍ଷକୁ ଯିବେ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଓଡ଼ିଶାର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ, ଯେମିତି ଯେଉଁ ସଂସ୍କୃତି ପରମ୍ପରା ଆମର ଚିରଦିନ ପାଇଁ ବଞ୍ଚିକି ରହିବ?
ପ୍ରଥମେ ତ ଧନ୍ୟବାଦ ଦେବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଭାଇଙ୍କି। ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ନେଇକି ଆପଣମାନେ ଏତେ ସବୁ ଓଡ଼ିଶା ସାରା ଆମକୁ ଦେଖାଉଛନ୍ତି, ଭଲ ମନ୍ଦ ସବୁ କିଛି। ଆମେ ଯାହାଙ୍କ ଜରିଆରେ ଆଜି ଫେମସ୍ ହେଇଛୁ କି ଭଲ ମନ୍ଦ ଯାହା ବି ହଉ, ପ୍ରଭୁଙ୍କ ରାମକୁ ନେଇକି ସମସ୍ତେ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ଆମେମାନେ ସେଇଭଳିଆ ସବୁ ଚାଲିଛି। ଆମେ ଠାକୁରଙ୍କୁ ଏଇଆ ଡାକୁଛୁ, ଆପଣଙ୍କୁ ଉତ୍ତରରେ ଉତ୍ତର ଉନ୍ନତି କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆହୁରି ଆଗକୁ ଯାଉ, ଆମକୁ ସମସ୍ତେ ଏମିତି ଦେଖୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।
ଗଣେଶ।
ଗଣେଶ, କେତେ ବର୍ଷରୁ ଏଇ ଯେଉଁ ଅଭିନୟ କରିବାକୁ ଇଚ୍ଛା? ଘରୁ କିଏ କହିଲେ ଯା ତୁ ଅଭିନୟ କରିବୁ, ନା ଏମିତି ଦେଖିକି ଇଚ୍ଛା ହେଲା?
ମନକୁ ମନ।
କିଛି ଫେଭରାଇଟ୍ ଡାଇଲଗ୍, ଗୀତ ଅଛି ଯେଉଁଟା କହିପାରିବ?
ନା।
ଷ୍ଟେଜରେ ତୁ ଯେଉଁ ଠିଆ ହୁଅନ୍ତି, ଯେଉଁ ବନ୍ଦନା ହେଲା, ଭଲ ଲାଗେ? ଏତେ ଲୋକ ପୁରା ଅଛନ୍ତି, ଦେଖୁଥିବେ, ତା ଆଗରେ ନର୍ଭସ୍ ଲାଗେନି କେତେବେଳେ, ଯେଉଁ ନାଚିକି ଷ୍ଟେପ୍ ଯେଉଁ ଆମେ ଯାଉଛୁ, ଭୁଲ ଭଟକା ହେଇଯିବ, ଗୁରୁ ରାଗିବେ?
ହଁ, ସେମିତି ବି କେବେ ହୁଏ।
ହୁଏ। ଆଗକୁ ଆଉ କେଉଁ କେଉଁ ରୋଲ୍ କରିବାର ଇଚ୍ଛା ଅଛି ବଡ଼ ହେଲେ?
ଆଗକୁ ତ ହନୁମାନ ହୁଏ, ତେବେ ଏବେ ମୁଁ ଲକ୍ଷ୍ମଣ ହେଉଛି ଆଉ।
ଲକ୍ଷ୍ମଣ। ଆଉ ଗୋଟେ ପିଲା ଆମର ରାମ ଅଛି, ରାମ ହେଉଛି ସେ ପିଲାଟି ଭଲ ମେକଅପ୍ ବି ଆଜି ନେଇଛି ତାର ଇଏ ନୁହଁ। ପୁଅ, ନାଁ କ'ଣ ତମର?
ଶ୍ରୀମତ କୁମାର ସାସମଲ।
କେତେ ବର୍ଷ ତମକୁ ହେଲା?
12।
ଆମର ଯେଉଁ ବିଚି ସାସମଲ ସାର୍ଙ୍କର କ'ଣ ହେବେ ଆପଣ?
ତାଙ୍କର ଇଏ ମାନେ ତାଙ୍କ ମାନେ ହିସାବରେ ହେବେ ଆଉ।
ପୁତୁରା ହିସାବରେ ହେବେ ଆଉ। ଆଚ୍ଛା, ଓକେ। ଏଇ ଯେଉଁ ଅଭିନୟ କରିବାକୁ ଆସିଲେ, କାହାଠୁ ଶୁଣିକି ଆସିଲେ ନା ନାଇଁ ଦେଖିକି ଆସିଲେ ନିଜେ ଭଲ ଲାଗିଲା ବୋଲି?
ଦେଖିକି ଆସିଲି।
ଦେଖିକି ଆସିଲେ। ଆଉ ଆଗକୁ କ'ଣ କ'ଣ ରୋଲ୍ କରିବାର ଇଚ୍ଛା ଅଛି?
ଆଗକୁ ରାମ ରୋଲ୍ କରିବାର ଇଚ୍ଛା ଅଛି ଆଉ।
ଆଜି ପେଣ୍ଟିଂଟା ତମର ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। କେଉଁ ସାର୍ ସଜେଇଛନ୍ତି?
ସେ ସାର୍ ସେପଟେ ଏବେ ନୂଆ ଆସିଛନ୍ତି, ସେ ସଜେଇଛନ୍ତି ଆଉ।
ବହୁତ ବଢ଼ିଆ ଲାଗୁଛି ଆଜି ପେଣ୍ଟିଂଟା। ଆଉ କିଛି କହିବ ଦର୍ଶକଙ୍କୁ, କେମିତି ଆଜିର ସବୁ ନାଟକ ଆସନ୍ତୁ ଦେଖିବେ, ଆମର ବରପଦାରେ ଭଲ ହେଉଛି, ଆଉ ଆର ବର୍ଷକୁ ଯାଇକି ବଞ୍ଚେଇଦେଲେ ପୁଣି ଦେଖିବା?
ଆଜି ତ ରାବଣ ତ ଦେଖିବାକୁ ଆସିବେ ଆଉ ଭୁଲିବେନି, ଦେଖିବାକୁ ଆସିବେ। ଆମ ବରପଦାରେ ହେଉଛି ନାଟକ।
ଆଚ୍ଛା, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ତମକୁ ଦେଖୁଛନ୍ତି ଅଗଣିତ ଦର୍ଶକ ଆସି, ତାଙ୍କୁ କ'ଣ କହିବ ଯେମିତି ଆମ ରସ ରାମଲୀଳା ସବୁବେଳ ପାଇଁ ବଞ୍ଚିକି ରହିବ?
ରାମଲୀଳାଟାରେ ଛୋଟ ପିଲାଠୁ ବଡ଼ ପିଲା ଯାଏଁ ମିଶିବା ଦରକାର। ମିଶିଲେ ରାମଲୀଳାଟି ବଞ୍ଚିକି ରହିପାରିବ, ଅନୁଷ୍ଠାନଟି ବଞ୍ଚିକି ରହିପାରିବ।